କରିଦେବୁ। କୌଣସି କଥା ବି ଏପର୍ଯ୍ୟନ୍ତ ଆମ କଥା ଶୁଣିଲେନି, ବାରମ୍ବାର ଦୌଡ଼ିଲା ପରେ ବି।
77 ବର୍ଷ ଦେଶ ସ୍ୱାଧୀନ ପରେ ବି ପରାଧୀନ ଅଛନ୍ତି କୋରେଇ ବ୍ଲକ ଅଧୀନସ୍ଥ ହଳଦୀଗଡ଼ିଆ ପଞ୍ଚାୟତର ଶିଶୁଆ ଗାଁର ଲୋକେ। ଦର୍ଶକ ବନ୍ଧୁ, ସରକାର ବଦଳିଛି ସତ, ହେଲେ ବଦଳିନି ଶିଶୁଆ ଲୋକଙ୍କ କଷ୍ଟ ଓ ଦୁର୍ଦ୍ଦଶା। ବର୍ଷା ଦିନ ଆସିଲେ ଶିଶୁଆ ଗାଁ ଲୋକଙ୍କୁ ଜ୍ୱର ଆସେ, କାରଣ ଘରୁ ବାହାରିବା ତାଙ୍କ ପାଇଁ କାଠିକର ପାଠ।
ପରିଚୟ ରଖିବେ।
ମୋ ନାଁ ସପନ କୁମାର ମଲ୍ଲିକ। ମୁଁ ଶିଶୁଆ ଗ୍ରାମରେ ବାସ କରୁଛି। ପଞ୍ଚାୟତ ଆମର ହଳଦୀଗଡ଼ିଆ ପଞ୍ଚାୟତ। ଏ ରାସ୍ତା 15 ବର୍ଷ ହେଇଗଲାଣି। ଏ ରାସ୍ତା ଦେଇକି ଆମ ଇଏ ହେଉଛି ଆମର ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକି 25ରୁ 30 ପିଲା ଆମର ସ୍କୁଲ ଯିବା ଆସିବା କରନ୍ତି ଖସିଆଡ଼ିଆ ଗ୍ରାମକୁ। ଏଇ ଗୋଟେ ସାଧାରଣ କଥାକୁ ନେଇକି ଆମେ ଗ୍ରାମବାସୀ ମାନେ ସବୁ ପାଇଁ ଦାବି କରୁଛୁ କି ରାସ୍ତା ଖଣ୍ଡକ ଭଲ ହେଲେ ଆମ ପିଲାମାନେ ସୁରୁଖୁରୁରେ ଯାଇପାରିବେ ସ୍କୁଲ, ରୋଗୀଟି ଭଲ ଯାଇ ମେଡ଼ିକାଲରେ ପହଞ୍ଚି ପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ସରକାର ହଉ କି ବିଜେପି ସରକାର, କୌଣସି କଥାକୁ ଆମେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ମୁଁ ବିଧାୟକ ଆସିଥିଲେ, ନିଶ୍ଚୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଶିଶୁଆ ଗ୍ରାମ ଆମର ନିଶ୍ଚୟ ପ୍ରକାର ଉପନୀତିକରଣ ହବ ବୋଲିକି। କିନ୍ତୁ କୌଣସି ପ୍ରକାର ଆମର ଉପରୀକରଣ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବାରମ୍ବାର ଆମେ ଫୋନ କରୁଛୁ, ଆମ ଫୋନ ରିସିଭ୍ କରୁନାହାନ୍ତି। ବିଧାୟକକୁ ଦେଖା କଲା ପରେ କୌଣସି ପ୍ରତିଶ୍ରୁତି ଦେଲେ ମଧ୍ୟ ବି ଆମ ରାସ୍ତା ହେଇପାରୁନାହିଁ। କିନ୍ତୁ ଆମେ ଯଦି ନେକ୍ସଟ ଟାଇମ୍ ଏଇଭଳିଆ ଭାବରେ ଆମେ କୌଣସି ସୁବିଧା ନ ପାଇବୁ, ରାସ୍ତା ଖଣ୍ଡ ନ ହେଇପାରିବ, ଆମେ ନିଶ୍ଚୟ ରାଜା ରାସ୍ତାରେ ଓହ୍ଲେଇବୁ। ଆଉ ଆମର ବୈତରଣୀ ରାସ୍ତାରେ ଯୋଉ ହେଉଛି, ଆମେ ନିଶ୍ଚୟ ସେ ରାସ୍ତାକୁ ଅବରୋଧ କରିବୁ।
ମୋ ନାଁ ପ୍ରସନ୍ନ ମଲ୍ଲିକ।
କଣ?
ହଳଦିଗଡ଼ିଆ ୱାର୍ଡ ନମ୍ବର ଅଛି 3 ନମ୍ବର ୱାର୍ଡ, ଶାଳକଣା ଶିଶୁର 3 ନମ୍ବର ୱାର୍ଡ ନମ୍ବର, ହଳଦିଗଡ଼ିଆ ଅନିଲ ମାଲିକ ସରପଞ୍ଚ।
କଣ କହିବେ ଆଜ୍ଞା?
କଣ ସାର୍, ମୁଁ ତ ସରପଞ୍ଚ ମୁଁ କହିଛି ସାର୍, ଛୁଆ ସ୍କୁଲ ଯାଇପାରନ୍ତି, ଖସଡ଼ା ସ୍କୁଲ ଯାଇପାରନ୍ତି, ପାଞ୍ଚଟି ମରଣ ଦିଅ ଛୁଆ କାଦୁଅରେ ପଶି ଯାଉଛନ୍ତି। ମୋ କଥା ସରପଞ୍ଚ ଶୁଣିଲେ ନାହିଁ। ତ ଥରକୁ ପାଞ୍ଚ ଥର ମୁଁ ସରପଞ୍ଚ କହିନି, ସରପଞ୍ଚ ଶୁଣିଲେ ନାହିଁ। ସରପଞ୍ଚ କହିଲେ ଯେ ତୁମେ ଯୋଉ ତାଙ୍କର ଯୋଉ ସନାବାରି ଅଛି, ସିଏ କହିଲେ ଯେ ତୁମେ ଡେଲି ଆସ, ସରପଞ୍ଚ ତମ କଥା ଶୁଣିବେ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ରାଗରେ ମୁଁ ଏଠି ଦାୟିତ୍ୱ କିଛି ସରପଞ୍ଚ ସାଙ୍ଗରେ ମୁଁ କଥା ଏଣ୍ଟ୍ରି କରିବୁ ନାହିଁ। ସାର୍, ଆମେ ତ ଗୋଟେ ମେଡିକାଲ ପେସେଣ୍ଟ ନେଇକି ଆମେ ମେଡିକାଲ ଯାଇପାରୁନୁ। ଡେଲିଭରି ହଉ ଆଉ ଆପଣ ଆମେ ଯୋଉ ଯାହାର ଦେହ ଖରାପ, ବାପା ମାଙ୍କ ଯାହାର ଦେହ ଖରାପ, ମେଡିକାଲ ନେଇପାରୁନୁ, ବାଇକରେ ନେଇ ଯାଇପାରୁନୁ। ଗେଟିରେ ରାସ୍ତା ବାହାରେ ପାଣି ରାସ୍ତାରେ ରହିଯାଉଛି, ପାଣି ସବୁ ଆମ ପୁରା ଓଦା ହେଇଯାଉଛି, ଯାଇପାରୁନୁ ମେଡିକାଲ ଯାଇପାରୁନୁ।
ଆମ୍ବୁଲାନ୍ସ ପଶି ପାରୁନି ଆପଣଙ୍କ ଗାଁକୁ?
ନା, ଆମ ଗାଁ ଆପଣ ଆମ୍ବୁଲାନ୍ସ ପଶି ପାରୁନାହାନ୍ତି।
କଣ ଦାବି କରିବେ ଆପଣ?
ଦାବି କରି ରାଜା ରାସ୍ତା ପରେ ଆମେ ଓହ୍ଲେଇମୁ। ଆଉ ୱାର୍ଡ ସରପଞ୍ଚ ନ ଶୁଣନ୍ତି ୱାର୍ଡ ମେମ୍ବର କଥା, ରାଜା ପୁରା ରାଜା ଓହ୍ଲେଇମୁ ଆମେ ଆଉ।
ଏକ ଛତ୍ରବାଦୀ ଶାସନ ଚାଲିଛି କି ଆଜ୍ଞା, କହିପାରିବେ କି?
ଏଇଟା ଚାଲିଛି ସାର୍, ଚାଲିଛି, ଏକ ଚାଲିଛି।
ପିଲାମାନେ ମଧ୍ୟ ସ୍କୁଲ କଲେଜ ଯାଇପାରନ୍ତି ନାହିଁ କି ଗାଁକୁ ଆମ୍ବୁଲାନ୍ସ କି ଦମକଳ ବାହିନୀ ପହଞ୍ଚି ପାରେ ନାହିଁ। ସେଥିପାଇଁ ତ ସେ ଗାଁକୁ ଝିଅ ଦେବାକୁ ଲୋକେ କୁଣ୍ଠାବୋଧ କଲେଣି। ଏଭଳି ପରିସ୍ଥିତିରେ 40ରୁ ଉର୍ଦ୍ଧ୍ୱ ପରିବାର ଲୋକ ବସବାସ କରୁଥିବା ବେଳେ ନିର୍ବାଚନ ସମୟରେ ନେତାଙ୍କ ରାସ୍ତା କରିଦେବା ପ୍ରତିଶ୍ରୁତି ଦେଇ ଚାଲିଥିବା ଓ ନିର୍ବାଚନ ସରିଲେ ନେତାଙ୍କ ମାନଚିତ୍ରରୁ ଶିଶୁଆ ଗାଁ ଲିଭିଯିବା କଥା ଲୋକ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ କହିବା ସହ ଆଗାମୀ ଦିନରେ ଯଦି ଶିଶୁଆ ଗାଁକୁ ରାସ୍ତା ନ ହୁଏ, ତେବେ ଲୋକେ ଭୋଟ ବର୍ଜନ ସହ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶିଶୁଆ ଗାଁକୁ ନଜର ଦେଇ ଭଲ ରାସ୍ତା ଯୋଗାଇ ଦେଉଛନ୍ତି ସରକାର। ଶୋଭିନୀ ପଡ଼ିରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।